ଭାରତର ଦୃତଗାମୀ ଲଢୁଆ ବିମାନ MiG-29 UPJ ମଲ୍ଟିରୋଲ ବିମାନ ଉଡ଼ାଇଲେ ବାୟୁସେନା ମୁଖ୍ୟ ମାର୍ଶାଲ ଅମର ପ୍ରୀତ ସିଂହ। ପଶ୍ଚିମ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ ଏକ ଘାଟିରେ କାର୍ଯ୍ୟକ୍ରମ ପ୍ରସ୍ତୁତିର ସେ ସମୀକ୍ଷା କରିଥିଲେ। ଏହି ଯୁଦ୍ଧ ବିମାନ ଉଡ଼ାଇବା ପରେ ତାର ସୁରକ୍ଷା ଯାଞ୍ଚ କରିଥିଲେ। ପରେ ବାୟୁସେନା ଅଧିକାରୀ ଏବଂ ପାଇଲଟମାନଙ୍କ ସହ ଆଲୋଚନା କରିଥିଲେ ବାୟୁସେନା ମୁଖ୍ୟ ମାର୍ଶାଲ ଅମର ପ୍ରୀତ ସିଂହ। MiG-29 UPJ ବିମାନ ସୋଭିଏତ ୟୁନିୟନ ଦ୍ୱାରା ନିର୍ମିତ ଏକ ଯୁଗ୍ମ ଇଞ୍ଜିନଯୁକ୍ତ ଯୁଦ୍ଧ ବିମାନ। ଏ ବିମାନ ଘାତକ ଏବଂ ଆକାଶରୁ ଆକାଶ, ଆକାଶରୁ ଭୂପୃଷ୍ଠକୁ ଅସ୍ତ୍ରଶସ୍ତ୍ର ଏବଂ ସଠିକ୍ ଭାବରେ ନିକ୍ଷେପ କରିବାକୁ ସକ୍ଷମ। ବାୟୁସେନା ମୁଖ୍ୟ ମାର୍ଶାଲ ଅମରପ୍ରୀତ ସିଂହ ଉଡ଼ାଇଛନ୍ତି MiG-29। ଆକାଶରୁ ଆକାଶ, ଆକାଶରୁ ଭୂପୃଷ୍ଠକୁ ଅସ୍ତ୍ର ସଠିକ୍ ଭାବରେ ନିକ୍ଷେପ କରିବା ପାଇଁ ଏ ଦ୍ରୁତଗାମୀ ଯୁଦ୍ଧ ଜାହାଜଟି ସକ୍ଷମ। ଆଜି ବାୟୁସେନା ମୁଖ୍ୟ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ MiG-29କୁ ଉଡ଼ାଇଛନ୍ତି। ପଶ୍ଚିମ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡର ଏକ ଘାଟିର କାର୍ଯ୍ୟକ୍ରମ ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିଛନ୍ତି ବାୟୁସେନା ମୁଖ୍ୟ। ଏହି ଯୁଦ୍ଧ ବିମାନ ଉଡ଼ାଇବା ପରେ ତାର ସୁରକ୍ଷାକୁ ମଧ୍ୟ ଯାଞ୍ଚ କରିଥିଲେ। ପରେ ବାୟୁସେନା ଅଧିକାରୀ ଏବଂ ପାଇଲଟମାନଙ୍କ ସହ ଆଲୋଚନା କରିଥିଲେ ବାୟୁସେନା ମୁଖ୍ୟ ମାର୍ଶାଲ ଅମରପ୍ରୀତ ସିଂହ। MiG-29 UPJ ବିମାନ ସୋଭିଏତ ୟୁନିୟନ ଦ୍ୱାରା ନିର୍ମିତ ହୋଇଥିବା ଏକ ଦୁଇ ଇଞ୍ଜିନ୍ ବିଶିଷ୍ଟ ଯୁଦ୍ଧ ବିମାନ। ଏହି ବିମାନ ଘାତକ ଏବଂ ଆକାଶରୁ ଆକାଶ, ଆକାଶରୁ ଭୂପୃଷ୍ଠକୁ ଅସ୍ତ୍ରଶସ୍ତ୍ର ସଠିକ୍ ଭାବରେ ନିକ୍ଷେପ କରିବାକୁ ସକ୍ଷମ।